ମୁଁ ଆଜି ଏ ବାକ୍ୟକୁ ପଢିଲି, ମୋ ଭିତରେ ବହୁତ ବେଶୀ ଖୁସି ଆସିଲା, ମତେ ବହୁତ ଶକ୍ତି ପ୍ରକୃତରେ ମୁଁ ପାଇଲି। ଏ ଜାଗାରେ ଯିହୁଦୀ ମାନେ ପଚାରିଲେ, ପ୍ରଭୁ କୁହ ଏଇଟା କଥା, ଯଦି କହିପାରିବ ନାହିଁ ଆମେ ତମକୁ ମାନିବୁ ନାହିଁ। ଏ ଜାଗାରେ ଯୀଶୁ ପଚାରିଲେ, ବାପ୍ତିଜକ ଯୋହନଙ୍କର ବାପ୍ତିସ୍ମ କେଉଁଠାରୁ ହେଇଥିଲା, ସ୍ୱର୍ଗରୁ ନା ମନୁଷ୍ୟ ଠାରୁ? ତଳେ ସେମାନେ ଉତ୍ତର ପ୍ରକୃତରେ କହିଲେ, 26 ପଦରେ ଯଦି ଆମେ ଦେଖିବା, କିନ୍ତୁ ଯଦି ମନୁଷ୍ୟ ଠାରୁ ବୋଲି କହିବୁ ତେବେ ଲୋକସମୂହ ତ ଭୟ। ଯଦି ମନୁଷ୍ୟ ଠାରୁ ହେଲା ବୋଲି କହିଲେ ବି ସମସ୍ୟା। ସେଥିପାଇଁ ଲୋକମାନେ, ମୁଁ ଯେତେବେଳେ ପ୍ରଚାର କରେ ଲୋକମାନଙ୍କୁ ପଚାରିଥାଏ, ଆରେ ଭାଇ ତୁ ପାପ କ୍ଷମା ପାଇଛୁ କି? ହଁ, ପାପ କ୍ଷମା ତ ହେଇଛି, ହେଲେ ସ୍ୱର୍ଗକୁ ଯିବୁ କି? ନିହାତି। ଏରେ ପ୍ରଭୁ କଣ କୋଉ ବାକ୍ୟ ଦେଇଛନ୍ତି, ତମେ କୋଉ ପ୍ରକାର ପାପ କ୍ଷମା ପାଇଲ? ସେମିତି କିଛି ବାକ୍ୟ ଅଛି କି ଉଦୟରେ? ନାହିଁ, ସେମିତି କିଛି ନାହିଁ। ତ ଏ ଲୋକମାନେ ଏ ପ୍ରକାର ପ୍ରଶ୍ନର ଉତ୍ତର ଦଉଛନ୍ତି। ଲୋକମାନେ ଏମିତି ପ୍ରକୃତିରେ ବଞ୍ଚୁଛନ୍ତି।